ପେଗରପଡ଼ା ପଞ୍ଚାୟତର 9 ନମ୍ବର ୱାର୍ଡ଼ର ମୁଁ ଭାରତୀ ନାୟକ। ମୁଁ ଆଜି ବ୍ଲକକୁ ଆସିଥିବା କାରଣ କ'ଣ, ଆମର ଆଜି ରେଜୁଲେସନ୍ ହେଉନାହିଁ କି ମିଟିଂ ହେଉନାହିଁ, କିଛି ହେଉନାହିଁ। ଆମର BDC ଆଉ ସରପଞ୍ଚ, ତାଙ୍କ GRS, VAW, BDO ଏମାନେ ସବୁ ମିଶିକି ମିଳିତ ଆକାର ଚାହିଁକି CI sir ତାକୁ ଢଳେଇ କାମ କରୁଛନ୍ତି। ଢଳେଇ କାମ ହେଲେ ଆମ 7 ଜଣଙ୍କୁ ତ ପଚାରିବାର ଅଛି, ଆମ ତ ସାଇନ୍ ନେବାର ଅଛି। ସାଇନ୍ ନେଉନାହାନ୍ତି ନା ପଚାରୁନାହାନ୍ତି, ସେ ମନ ଇଚ୍ଛା ହିଁ କାମ କରୁଛନ୍ତି। CI sir ତାକୁ ଭିକ୍ଷା କରୁଛନ୍ତି। ଭିକ୍ଷା କଲେ ଯେଉଁମାନେ ଭିକାରୀ ଭିକ ପାଇଁ ଯାଏ, ସେ କ'ଣ ଟୋଟାଲ ମାନେ ସମସ୍ତ ବିଜେଡ଼ି କ'ଣ, ବିଜେପି କ'ଣ, କଂଗ୍ରେସ କ'ଣ, ସମସ୍ତଙ୍କ ଘରେ ସେ ଭିକ ମାଗିବେ। CI sir ଖାଲି ବିଜେପି ଦରିଆ ଭିକ ମାଗୁଛନ୍ତି, ବିଜେଡ଼ି ପାଖରେ ଭିକ ମାଗୁନାହାନ୍ତି। ଆଉ ନବୀନ କି କ'ଣ, ନବୀନ ଅମଳରୁ ଇଏ ପ୍ରଶାସନକୁ ବିଏମ୍ ସେ କରୁଛନ୍ତି। ଏଇଟା କ'ଣ ଉଚିତ ସରପଞ୍ଚ ବିଡିସିରେ? ଆମର ଗୋଟେ BDC ଅଛି ଯେ ପ୍ରବେସନ ବୋଲି, ଆଜି ଯଦି କିଏ ଟିକେ ଛିଙ୍କି ଦେଲା, ସେ ଖାଲି ଭାଇରାଲ କରିବା ଚାହିଁଛନ୍ତି। କେମିତି ଆମ ପଞ୍ଚାୟତର କାମଟି ହେବ, ଉନ୍ନତି ହେବ, ସେ କାମଟି ସେ ଚାହୁଁନାହାନ୍ତି। ସେ ସବୁବେଳେ ଚାହୁଁଛନ୍ତି ଗଣ୍ଡଗୋଳ ପାଇଁ।
ତୁମ ୱାର୍ଡ଼ ମେମ୍ବର ମାନଙ୍କୁ ପଚରାନି?
ଆମକୁ ପଚାରୁନାହାନ୍ତି ଟୋଟାଲ କି ମିଟିଂ ଆଟେଣ୍ଡ କରୁନାହାନ୍ତି। ଯଦି ମିଟିଂ ଅଛି କାଲି, ଆମକୁ 12, ଇଏ ଆଜି ମିଟିଂ ଅଛି, ଆମକୁ 10ଟା ବେଳେ ଦେଉଛନ୍ତି ନୋଟିସ୍, ବୁଲାଉଛନ୍ତି, ସାଇନ୍ କର। 3ଟା ବେଳକୁ କହୁଛନ୍ତି ତମେ ମିଟିଂ ଆସ। ମିଟିଂ ଗଲା ବେଳକୁ ତାଲା ପଡ଼ୁଛି। ଆମେ ବି ଯିମୁ କେମିତି? ଆମକୁ ତ 8 ଦିନ ଆଗରୁ ନିୟମ ଅଛି, 8 ଦିନ ଆଗରୁ କି 7 ଦିନ ଆଗରୁ ନୋଟିସ୍ ବୁଲେଇବାର କାରଣ ତାଙ୍କ ନୋଟିସ୍ ବୁଲଉନାହାନ୍ତି। ଥରେ ବି ମୋତେ ସରପଞ୍ଚ କହିଲେ, ଆଜି କ'ଣ ତୁମେ ମିଟିଂ ଗଲ ନା? ମୁଁ କହିଲି, ମିଟିଂ କ'ଣ ପାଇଁ ଯିବୁ? ତୁମେ 7 ଦିନ ଆଗରୁ ନୋଟିସ୍ ବୁଲେଇବା କଥା, 7 ଦିନ ଆଗରୁ ନୋଟିସ୍ ବୁଲେଇନା।
Rabinarayan Acharya, BDO, Rajkanika block.
କ'ଣ ସାର୍, ଆଜି 7ଟି ଯେଉଁ ୱାର୍ଡ଼ ମେମ୍ବର ଆସିକି ଅଭିଯୋଗ ଦେଇଥିଲେ, ତାଙ୍କୁ ଅଣଦେଖା କରାହେଉଛି?
ଆକ୍ଚୁଆଲି ସେଠି ସରପଞ୍ଚ ଚାହୁଁଥିଲେ ରାସ୍ତାରେ କେଉଁଠି ପାଣି ଜମୁଛି ସେଠି କାମ କରିବା ପାଇଁ ଏବଂ ସେ କାମଟା ପଞ୍ଚାୟତ କଲେ ପଞ୍ଚାୟତର GPDPରୁ ଆପ୍ରୁଭ୍ ହେବା କଥା। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ CC ରୋଡ଼ଟାରେ ଅତି ବେଶୀରେ ଆମେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି ଅଧିକା ଖର୍ଚ୍ଚ କରିପାରିବା ନାହିଁ। ତେଣୁ ତାଙ୍କୁ କୁହାଗଲା ଯେ ସେମାନେ ସେତିକି ପଇସା ଭିତରେ କାମ କରିବେ, ଆଉ ଅନ୍ୟାନ୍ୟ ଯାହା ଆଗକୁ ଖର୍ଚ୍ଚ ହେବ ସେଇଟା ବ୍ଲକ ପ୍ରଶାସନ ତରଫରୁ ଗ୍ରହଣ କରାଯିବ।
ସାର୍, ତାର ସମାଧାନର ବାଟ କ'ଣ? ଶେଷ ବାଟ କ'ଣ ସମାଧାନ?
ସମାଧାନ ହେଇଗଲା ଏବଂ ସେମାନେ କାମ କରିବେ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଆଉ ଯାହା ରହିଲା ଅବଶିଷ୍ଟ କାମ ବ୍ଲକ ପ୍ରଶାସନ ତରଫରୁ କରାଯିବ।
ଉଭୟ ପକ୍ଷ ସାର୍, ଉଭୟ ପକ୍ଷ ଆପଣଙ୍କ ନିଷ୍ପତ୍ତିକୁ ମାନିନେବେ ବୋଲି ଆପଣଙ୍କର ଭରସା ଅଛି?
ମୁଁ ଆଶା କରୁଛି ଉଭୟ ପକ୍ଷ ନିଷ୍ପତ୍ତିକୁ ମାନିନେବେ।
ସାର୍, ସେ ବିଡିସି ଆଉ ସରପଞ୍ଚ ଯେଉଁଭଳି ଭାବରେ ଭିକ୍ଷା ମାଗୁଥିଲେ, କାମ ମିଳୁନି ଆମକୁ, ପ୍ରଶାସନ ଅଣଦେଖା କରାହେଉଛି, କିନ୍ତୁ ଏବେ ଦେଖିଲା ବେଳକୁ ଏମାନେ ୱାର୍ଡ଼ ମେମ୍ବର ମାନେ କହୁଛନ୍ତି ଆମକୁ ଅଣଦେଖା ହେଉଛି। ପ୍ରକୃତର ସତ୍ୟତା କ'ଣ?
ସେ ସମ୍ବନ୍ଧରେ ମୋର କିଛି ମତାମତ ନାହିଁ। ତାଙ୍କର ପର୍ସନାଲ କଥା, ସେମାନେ କାହିଁକି ମାଗୁଥିଲେ ସେ କଥା ମୁଁ କହିପାରିବିନି।
ମୋ ନାଁ ପ୍ରବେଶନ ମଲ୍ଲିକ, ପେଗରପଡ଼ା ସମିତି ସଭ୍ୟ।
ଆଜି 7 ଜଣ ୱାର୍ଡ଼ ମେମ୍ବର ଆସିକି ଆଜି ବିଡ଼ିଓଙ୍କ ଦ୍ୱାରା ଅଭିଯୋଗ ଦେଇଛନ୍ତି ଯେ ସରପଞ୍ଚ ଆଉ ବିଡିସି ଆମେ ଅଣଦେଖା କରୁଛନ୍ତି। କ'ଣ କହିବେ ବାବଦରେ?
ଏଇଟା ଭିତ୍ତିହୀନ କଥା। ବାସ୍ତବରେ ସରପଞ୍ଚ, ସମିତି ସଭ୍ୟ ସଦାବେଳେ ଦଳମତ ନିର୍ବିଶେଷରେ ସବୁ ୱାର୍ଡ଼ ସଭ୍ୟମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ଦେଉଛନ୍ତି ମଧ୍ୟ। ସଦାବେଳେ ତାଙ୍କୁ ୱାର୍ଡ଼ ମିଟିଂକୁ ଡାକୁଛନ୍ତି। ଆପଣମାନେ ପ୍ରମାଣର ସହିତ ପାଇପାରିବେ, ଯେଉଁଟାକି ଆମର ରେଜିଷ୍ଟର ଦେଖିପାରିବେ। ତା ସହିତ ପୋଷ୍ଟାଲରେ ଚିଠି ମଧ୍ୟ ତାଙ୍କ ଘର ପାଖକୁ ପଠାଉଛୁ। ଗାଁରେ ତାଙ୍କ ୱାର୍ଡ଼ରେ ଯାଇକି ବସିକି ଲୋକମାନଙ୍କୁ ବୁଝାଉଛୁ କି ୱାର୍ଡ଼ ମେମ୍ବରକୁ ଆପଣମାନେ କୁହନ୍ତୁ, ଗାଁର ଉନ୍ନତି ପ୍ରଗତି ପାଇଁ ଦସ୍ତଖତ ଦେଉନ୍ତୁ, ଉନ୍ନତି ପ୍ରଗତି ପାଇଁ ଯାଇକି ମିଟିଂ ଆଟେଣ୍ଡ କରନ୍ତୁ। କିନ୍ତୁ ସେମାନେ ଆସୁନାହାନ୍ତି। ଇଏ ଯେଉଁ ତଥ୍ୟ ଭିତ୍ତିହୀନ।
ଆଜି ଯେ ଯେଉଁମାନେ ଯାଇଥିଲେ, ଆପଣଙ୍କର ଯେଉଁ ଢଳେଇ କାମଟି ଚାଲିଥିଲା, ସେଠି ଆପଣଙ୍କ କିଛି ଗ୍ରାମବାସୀ ତାକୁ ଅଟକେଇଥିଲେ, ଏ ବାବଦରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ମୁଁ ରାଜକନିକାରେ ଥିଲା ସମୟରେ ମୋ ପାଖକୁ ଗୋଟେ ଫୋନ୍ ଗଲା କି ଏଇଭଳି ଗ୍ରାମବାସୀ ଅଟକେଇଛନ୍ତି, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏମାନଙ୍କୁ ସମସ୍ତଙ୍କୁ ଅଟକେଇଛନ୍ତି। ଯାଇ ପଚାରି ବୁଝିଲା ବେଳକୁ କି ବିଡ଼ିଓ ଏଠି ଗୋଟିଏ ଲୋକପ୍ରତିନିଧିଙ୍କ ସହିତ ଗୋଟିଏ ଖେଳ ଖେଳୁଛନ୍ତି, ରାଜନୈତିକ ଖେଳ। ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାକିରି କରି ଏଠି ଯେଉଁ ରାଜନୈତିକ ଗୋଟେ ଚକ୍ରାନ୍ତ ଚାଲିଛି ବିଡ଼ିଓଙ୍କର, ଏହା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ନିର୍ଦ୍ଦେଶ ଆଦେଶ ଦେଉଛନ୍ତି କାମ କର, ଏପଟରେ ଫେରି ବ୍ଲକ ଷ୍ଟାଫଙ୍କୁ ପଠେଇକିରି କାମ ବନ୍ଦ କର। ଇଏ କେଉଁ ପ୍ରକାର ଘଟଣା?
କିଛି ଦିନ ତଳେ ଆମେ ଦେଖିଥିଲୁ ଆପଣମାନେ ଭିକ୍ଷା ମାଗୁଥିଲେ, ଯେହେତୁ ପ୍ରଶାସନ ଆମକୁ ଅଣଦେଖା କରୁଛି, କାମ ଦେଉନି। କିନ୍ତୁ ବର୍ତ୍ତମାନ ସେମାନେ ଅଭିଯୋଗ ଆଣୁଛନ୍ତି 7 ଜଣ ୱାର୍ଡ଼ ମେମ୍ବରକୁ ଅଣଦେଖା କରୁଛି। ପ୍ରକୃତରେ ବାସ୍ତବ କଥା କ'ଣ?
ଆଜ୍ଞା, ଆମ ପାଖରେ ବାସ୍ତବ ଚିତ୍ର ଅଛି। ଆପଣମାନେ ଯେଉଁ ସମୟରେ ଚାହିଁବେ ମୁଁ ଆପଣମାନଙ୍କୁ ଯେଉଁ ୱାର୍ଡ଼ ମିଟିଂ ପାଇଁ ୱାର୍ଡ଼ ମେମ୍ବରମାନଙ୍କୁ ପୋଷ୍ଟାଲ ଚିଠି ଏବଂ ରେଜିଷ୍ଟର ଗ୍ରାମ ସଭା ପାଇଁ ସେମାନଙ୍କୁ ଡକାଯାଉଛି, ଦସ୍ତଖତ ମାରୁଛନ୍ତି, ଆସୁନାହାନ୍ତି।
ସେମାନେ କହୁଛନ୍ତି ଯେ ଯେଉଁଦିନ ମିଟିଂ ସେଇଦିନ ତୁମକୁ ଜଣେଇ ଦିଆଯାଉଛି।
ଏଇଟା ମିଥ୍ୟା କଥା। ଆପଣମାନେ ଦେଖିପାରିବେ, ମୋ ପାଖରେ ପ୍ରମାଣ ଅଛି। ମୁଁ ପ୍ରମାଣ ନେଇକରି କଥା କହେ, ମିଥ୍ୟା ମୋ ଦ୍ୱାରା ହୁଏନି।
ପେଗରପଡା ଗ୍ରାମ ପଞ୍ଚାୟତ। କ'ଣ କହିବି, ସେ ପଞ୍ଚାୟତରେ ଆମର ଯେଉଁ ବିଜେପି ସମର୍ଥିତ ଜିତିଛନ୍ତି ସରପଞ୍ଚ ବିଡିସି, ସେ ତାଙ୍କର ବେଗ ଧରିକି ଭିକ୍ଷା ମାଗୁଛନ୍ତି ଢଳେଇ କାମ କରିବେ ବୋଲି। ଇଆଡ଼େ ପ୍ରଶାସନକୁ ଦୋଷ ଦେଉଛନ୍ତି। ଆମେ ବିଡ଼ିଓଙ୍କୁ ଗୋଟିଏ କଥା, ଆମର ଯେଉଁ 7 ଜଣ ୱାର୍ଡ଼ ମେମ୍ବର ପ୍ଲସ୍ ନ୍ୟାୟ ସରପଞ୍ଚ ଜିତିଛନ୍ତି, ଏପର୍ଯ୍ୟନ୍ତ କୌଣସି ଗୋଟିଏ ମିଟିଂ ସେ ଡାକି ନାହାନ୍ତି। ଆମେ ବିଜୁ ଜନତା ଦଳର ଜିତିଥିବାରୁ ସରପଞ୍ଚ ଟୋଟାଲି ଆମକୁ ଅଣଦେଖା କରୁଛନ୍ତି। ଆଚ୍ଛା, ବର୍ତ୍ତମାନ 10 ଲକ୍ଷ ଟଙ୍କାର କାମ ସେ କରୁଛନ୍ତି, ଆମ ୱାର୍ଡ଼ ମେମ୍ବରକୁ ଡାକିଲେନି। ପ୍ରଥମ କଥା, ଯଦି ପ୍ରଶାସନକୁ ଦୋଷ ଦେଲେ, ବର୍ତ୍ତମାନ ବିଡ଼ିଓ ଭିଏଲ୍ଡବ୍ଲ୍ୟୁ ମନେ ମନେ ତାଙ୍କର ସରପଞ୍ଚ ପ୍ୟାଡ଼ରେ ଫାଇଲ୍ ଖୋଲା ସରିଲାଣି। ବର୍ତ୍ତମାନ ସେ କାମ କରିବାକୁ ବାହାରିଲେଣି, 10 ଲକ୍ଷ ଟଙ୍କାର କାମ ସେ କରୁଛନ୍ତି। ସେଇପାଇଁ ଆମେ ବିଡ଼ିଓଙ୍କୁ ଆସିକି ବସିଛୁ, ଧାରଣା ଦେଇଛୁ ଯେ ଆଜ୍ଞା ଆମକୁ କ'ଣ ପାଇଁ ପଚରାଗଲା ନାହିଁ।
କେତେ ଜଣ ୱାର୍ଡ଼ ମେମ୍ବର?
ଆମର 7 ଜଣ ୱାର୍ଡ଼ ମେମ୍ବର, 11ଟା ୱାର୍ଡ଼ରୁ, ବାକି ନ୍ୟାୟ ସରପଞ୍ଚ।
ସମସ୍ତଙ୍କୁ ଅଣଦେଖା କରାଯାଉଛି।
ସମସ୍ତଙ୍କୁ ଅଣଦେଖା କରାହେଇଛି। ସିଆଡ଼େ ବର୍ତ୍ତମାନ ଭିଏଲ୍ଡବ୍ଲ୍ୟୁ
ଯେଉଁ 10 ଲକ୍ଷ ଟଙ୍କାର କାମ ହେଲା, ସେଟା ରେଜୁଲେସନ୍ ହେଇଥିବ।
ରେଜୁଲେସନ୍ ହେଇନି, ମିଟିଂ ହେଇନି, ଗ୍ରାମସଭା କପି ନାହିଁ, କୌଣସି କିଛି ଜିନିଷ ନାହିଁ। ମନମୁଖୀ ବିଡ଼ିଓ ଭିଏଲ୍ଡବ୍ଲ୍ୟୁ ସବୁ ମିଳିତ ଆକାରରେ ଏସବୁ ନାଟକ ଚାଲିଛି। ଯେଇ ଫେଇ ସମସ୍ତେ ତାଙ୍କ ପରେ।
ଯଦି ବିଡ଼ିଓ ଆପଣଙ୍କ କଥା ନ ମାନନ୍ତି, କ'ଣ କରିବେ?
ଆମେ ଧାରଣାରେ ବସିବୁ ଆଉ ନ ମାନନ୍ତି କ'ଣ, ଆମେ ଧାରଣାରେ ବସିବୁ ଆଉ ଆମକୁ ନ୍ୟାୟ ମିଳିବା ଦରକାର ଆଜ୍ଞା।
କେତେ ଦିନ ଧାରଣା ବସିବେ?
ଆମେ କହି ହେଉନି, ଅନିର୍ଦ୍ଦିଷ୍ଟ କାଳ।